ହେଲା ଦିଲ୍ଲୀପ କୁମାର ପଟ୍ଟନାୟକ, ବେଲପାହାଡ଼। ହଁ, ଆମେ ଅଞ୍ଚଳବାସୀ ଏଥିଲାଗି ଶ୍ରୀଯୁକ୍ତ ଆମର ଶ୍ରୀ କଲେକ୍ଟର ମହୋଦୟକୁ ଆମେ ରିକ୍ୱେଷ୍ଟ କରବାର୍ ଲାଗି ଆସିଛୁଁ। ଯେହେତୁ ନିମାଇଚରଣ ପଣ୍ଡାକେ ଆମେ ଅଞ୍ଚଳବାସୀ ଭୋଟ ଦେଇକରି ଜିତେଇଛୁଁ ଆଉ ବହୁ ମାତ୍ରାରେ ଭୋଟ ଦେଇକରି ଜିତେଇଛୁଁ। ଯେହେତୁ ସେ ଆଗରୁ ବି କାଉନସିଲର ଦୁଇ ଦୁଇଥର ଥିଲାବେଳେ ଅଞ୍ଚଳର ବହୁତ ବଢ଼ିଆ କାମ କରିଛନ୍ ଆଉ ଏଖିନି ବି ସେ ବହୁତ ବଢ଼ିଆ କାମ କରୁଛନ୍, ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ ବି କରୁଛନ୍। ସେ ଯେତେବେଳେ କାଉନସିଲର ନି ବି ଥାଇ, ସେତ୍କି ବେଳେ ବି ଆମର ବେଲପାହାଡ଼ ଅଞ୍ଚଳର ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଛନ୍। ତ ଏଖିନି ବେଲପାହାଡ଼ ଅଞ୍ଚଳର କୌଣସି ଜନତା ନି ଚାହେଁବାର୍ କି ତାଙ୍କୁ ଇ ପୋଷ୍ଟରୁ ହଟାଯାଉ। ଆମେ ଅଞ୍ଚଳବାସୀ ସେ ରାଜନୀତିକ ମ୍ୟାଟର୍ ତ ଆମେ କାଣା ଜାଣିନି ଭଲସେ କି କାହିଁଥିଲାଗି କିଛି କାଉନସିଲର ଆମର ସପୋର୍ଟରେ ତ ଥିଲେ, ଲେକିନ୍ କାହିଁଥିଲାଗି ସେମାନେ ସେ ସାଇଡ଼୍କେ ପଳେଇଗଲେ ୟା ଜାଣା ବି ହେଉଛି, ଆମେ ସେସବୁ ମ୍ୟାଟର୍, ରାଜନୀତି ମ୍ୟାଟର୍ ଜାଣିନି। କିନ୍ତୁ ଆମେ ଅଞ୍ଚଳବାସୀ ଏଇଟା ଆମେ ଦାବି କରବାର୍ ଲାଗି ଆଇଛୁଁ ୟା ରିକ୍ୱେଷ୍ଟ କରବାର୍ ଲାଗି ଆଇଛୁଁ। ଯେହେତୁ ଆମେ ଭୋଟ ଦେଇଛୁଁ, ଆମେ ଭୋଟ ଦେଇକି ନଗରପାଳକେ ଜିତେଇଛୁଁ, ତ ଆମେ ଏଖିନି ନି ଚାହେଁବାର୍ କି ଇ କମ୍ ସମୟ ଯେନ୍ ଅଛେ, ଇ କମ୍ ସମୟ ଭିତରେ କିଛି ଏନ୍ତା ଏସବୁ ଜିନିଷ ନାଇଁ ହଉ ଯେନ୍ତିକି ଆମର ବେଲପାହାଡ଼ର ବିକାଶରେ ବାଧା ହେବା। ଆଉ ଇଟା କଣ୍ଟିନ୍ୟୁ କରାଯାଉ ଆଉ ଯେନ୍ ଅଳ୍ପ ସମୟ ଅଛେ, ସେ ଅଳ୍ପ ସମୟଟା ଶ୍ରୀଯୁକ୍ତ ନଗରପାଳ ନିମାଇଚରଣ ପଣ୍ଡାକୁ ଦିଆଯାଉ। ଏଇଟା ଆମେ ରିକ୍ୱେଷ୍ଟ କରବାର୍ ଲାଗି ଆସିଛୁ କଲେକ୍ଟର ମହୋଦୟକୁ।